ନମସ୍କାର ଦର୍ଶକ ବନ୍ଧୁ, ସୋଲାର ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଲେଖା ହେଇଛି କି ପ୍ରଧାନମନ୍ତ୍ରୀ ମୋଦି 2024ରେ ମାଗଣା ବିଜୁଳି ଦେବେ ବୋଲି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା। ଆପଣମାନଙ୍କୁ ଯେଉଁ ସୋଲାର ଏନର୍ଜି ଆସିବ, ସେଇଟା ଏବେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆସିବ। ଚାଲନ୍ତୁ ପୁରା ଡିଟେଲ୍ସ ଭିଡ଼ିଓ ସହିତ ଜାଣିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ନୂଆ ଆର୍ଟିକଲ ଆସିଛି କି ସୋଲାର ଯେଉଁ ଆପଣମାନଙ୍କର ଘରେ ଯଦି ଲଗେଇବେ, ତାହେଲେ ଆପଣ ମାଗଣା ବିଜୁଳି ୟୁଜ୍ କରିପାରିବେ। ଦେଖନ୍ତୁ, ଏ ଆର୍ଟିକଲରେ କ'ଣ ଲେଖା ହେଇଛି, ଏ ଆର୍ଟିକଲ ପୁରା ଡିଟେଲ୍ସ ଜାଣିବା। ଦେଖନ୍ତୁ, ଲେଖା ହେଇଛି କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ସବସିଡ଼ି ନେଇ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। 3 କିଲୋ ୱାଟ୍ ରୁଫ ଟପ୍ ସୋଲାର ପାଇଁ କିଲୋ ୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋ ୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡ଼ି ଦେବ। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି କରାଯାଇଛି। ତ ରାଜ୍ୟ ସରକାର ଏବେ ବହୁତ ସାରା ପଦକ୍ଷେପ ନେଇକି ଆସୁଛନ୍ତି, ବହୁତ ସାରା ସୁବିଧା ନେଇକି ଆସୁଛନ୍ତି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ସୋଲାର ୟୁଜ୍ କରୁଛନ୍ତି, ତାହେଲେ ଆପଣ ମାଗଣା ବିଜୁଳି ମଧ୍ୟ ୟୁଜ୍ କରିପାରିବେ। ତ ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଦେଖନ୍ତୁ, 2024ରେ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଆରମ୍ଭ ହେବ ବୋଲି ଆମ ପ୍ରଧାନମନ୍ତ୍ରୀ ନିଜେ ସେ କହିଛନ୍ତି। ତ ସୂର୍ଯ୍ୟ ଘର ମାନେ କ'ଣ ନା ଆପଣମାନଙ୍କର ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ସେଇ ସୂର୍ଯ୍ୟ କିରଣରେ ସୋଲାର ୟୁଜ୍ ହେଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ ବୋଲି ମିଶନ ଜାରି ରହିଛି। ଆପଣ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁଛି, ଯେଉଁ କମ୍ପ୍ଲେନ୍ କରୁଛନ୍ତି, ସେ କମ୍ପ୍ଲେନ୍ ଆପଣ ଆଣିପାରିବେ ନାହିଁ। ନା କ'ଣ ନା ଆପଣ ରାଜ୍ୟ ସରକାର ଏବେ ମାଗଣା ବିଜୁଳି ପ୍ରଦାନ କରିବେ ଏହି ସୋଲାର ମାଧ୍ୟମରେ। ପ୍ରତ୍ୟେକ ଘରେ ଘରେ ସୋଲାର ଦେବେ। ସୋଲାର ୟୁଜ୍ କଲେ ଆପଣ ମାଗଣା ବିଜୁଳି ସେଥିରେ ୟୁଜ୍ କରିପାରିବେ। ଚାଲନ୍ତୁ, ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ରହିଲା, ତ ଆମ କମେଣ୍ଟ ସେକ୍ସନ୍ ନିଶ୍ଚିତ ପଚାରିପାରିବେ। ରହୁଛି, ଆଜି ପାଇଁ ଏତିକି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।